ରାଜ୍ୟରେ କରୋନା ପରିଚାଳନା ଓ ଟିକାକରଣକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ଉଠିଲା ଦ୍ୱନ୍ଦ୍ୱ। ସ୍ଥିତିକୁ ଦେଖି ସରକାର ଆବଶ୍ୟକ ପଦକ୍ଷେପ ନେଉଥିବା କହିଲା ଶାସକ ଦଳ। ଟିକାକରଣ ମୂଲ୍ୟ ନିର୍ଦ୍ଧାରଣକୁ ନେଇ କେନ୍ଦ୍ରକୁ ପ୍ରଶ୍ନ। କେନ୍ଦ୍ର ଏବଂ ରାଜ୍ୟ ପାଇଁ ଦୁଇଟି ମୂଲ୍ୟ କାହିଁକି ବୋଲି ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ମୂଲ୍ୟ ନିର୍ଦ୍ଧାରଣ ଅସାଧାରଣ ବୋଲି କହିଲେ ମାନ୍ୟବର କୋର୍ଟ। ପିପିଲି ଉପନିର୍ବାଚନରେ କିଏ ମାରିବ ବାଜି? ତ୍ରିମୁଖୀ ଲଢ଼େଇ ପାଇଁ ମଇଦାନରେ ଅଣ୍ଟା ଭିଡ଼ିଲେଣି ବିଜେଡି, ବିଜେପି ଓ କଂଗ୍ରେସ। ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା। କଟକରେ କରୋନା ମୁକାବିଲା ନେଇ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଆସନ୍ତା 3ରୁ ଦିନ 2ଟାରୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ। ସେପଟେ ନିଷ୍ପତ୍ତିକୁ ବ୍ୟବସାୟୀଙ୍କ ସ୍ୱାଗତ। ଏମ୍ବିସି ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଚେତିଲେ ଜଟଣୀ ପ୍ରଶାସନ। କରୋନା ସ୍ଥିତି ନେଇ ଜରୁରୀ ବୈଠକ ଡାକିଲେ ଉପଜିଲ୍ଲାପାଳ। ପୌର ପରିଷଦ ଗୃହରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ କଲେ ଆଲୋଚନା। ସମ୍ବଲପୁରରେ ଖୋଲିଲା ଓଡ଼ିଶାର ପ୍ରଥମ କମର୍ସିଆଲ କୋର୍ଟ। ଭିସିରେ ଉଦ୍ଘାଟନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧରନ। ସେପଟେ ସିଭିଲ କୋର୍ଟ ରେକର୍ଡ ରୁମ୍ର ହେଲା ଡିଜିଟାଇଜେସନ ବ୍ୟବସ୍ଥା। ଏବଂ ବନ୍ଦ ହେବ ନନ୍ଦନକାନନ ଓ ବଟିକାଲ ଗାର୍ଡେନ। ମେ 1ରୁ 15 ପର୍ଯ୍ୟଟକଙ୍କ ପାଇଁ ବନ୍ଦ। ସେପଟେ ଅଫିସ କାର୍ଯ୍ୟାଳୟ ଖୋଲା ରହିବା ନେଇ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ସୂଚନା।